ଗାଡ଼ିର ଆଗପଟେ ହାତ ରଖି ମଡେଲ ପରି ଛିଡ଼ା ହୋଇଛନ୍ତି। ଦେହ ସାରା ରାସ୍ତା କଡ଼ର କାଦୁଅ ପାଣି ଲାଗିଛି, ମୁହଁ ବି ଖାଲି ନାହିଁ, ସବୁଠି କାଦୁଅ ଲାଗିଛି। ଆଉ କ'ଣ କହୁଛନ୍ତି ଶୁଣନ୍ତୁ। ମୁଁ ସମ୍ବଲପୁରୀ ନନୀ, ମୁଁ ନିଜେ ଲେଖିଛି, ନିଜେ ଗୀତ ଗାଇଛି, ମୁଁ ସବୁ ନିଜେ କରିଛି। ଦେଖିଲେ ଯେମିତି ଲାଗୁଛି ଜୀବନରେ ବହୁତ କିଛି ଘଟିଯାଇଛି ଆଉ ମାନସିକ ଭାରସାମ୍ୟ ବି ହରାଇ ବସିଛନ୍ତି। ବହୁ ସ୍ୱପ୍ନ ହଜିଯାଇଛି, କିନ୍ତୁ କଥା କହିବା ଷ୍ଟାଇଲ୍ ସେମିତି ରହିଛି। ଦେଖୁନାହାନ୍ତି ହାତ ଠାର କେମିତି ଆଉ ଡାଇଲଗ୍ କେମିତି।
ଜିଲ୍ଲାର ସମ୍ବଲପୁରୀ ରାନୀ। ମୁଇଁ ନିଜେ ଭାରତୀ, ନିଜେ ଗାଇଛେ, ନିଜେ ଲେଖିଛେ, ନିଜେ ଷ୍ଟାର୍ଟର କରିଛେ, ନିଜେ ସେଟଲ୍ କରିଛେ, ନିଜେ ଷ୍ଟ୍ରେଚର କରିଛେ, ପିକ୍ଚର ଅଲଗା କରିଛେ।
ତେବେ କୁହାଯାଉଛି ଏ କୁଆଡ଼େ ପାଗଳି ହୋଇଯାଇଛନ୍ତି, କାରଣ ଏଇ ଦେଖନ୍ତୁ ଦୃଶ୍ୟ, ପୁଣି ରାସ୍ତାରେ କେମିତି ଗଡ଼ୁଛନ୍ତି। ରାସ୍ତାର କାଦ ସବୁ ଦେହ ସାରା ଲାଗିଗଲାଣି। ଘଣ୍ଟା ଘଣ୍ଟା ଧରି ଏଭଳି ରାସ୍ତା କଡ଼ରେ ଗଡ଼ତଡ଼ ହେଉଛନ୍ତି। ଚର୍ଚ୍ଚା ହେଉଛି କୁଆଡ଼େ ଯୁବତୀ ଜଣକ ପ୍ରେମ କରିଥିଲେ, ଆଉ ପ୍ରେମରେ ଧୋକା ପାଇଲା ପରେ ଏମିତି ସେ କୁଆଡ଼େ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ଆଉ ପାଗଳି ହୋଇଯାଇଛନ୍ତି। ଏବେ କଥା କେତେ ସତ ତାହା ତ ଜଣା ନାହିଁ, କିନ୍ତୁ ଯୁବତୀ ମାନସିକ ଭାରସାମ୍ୟ ହରାଇଲା ପରେ ତାଙ୍କ ଦେଖାଶୁଣା କରିବାକୁ ଏବେ ଏ ଦୁନିଆରେ କେହି ନାହାନ୍ତି।